ପାରାଦୀପରେ ଲାଗିଥିବା ଜାହାଜରେ କରୋନା ସନ୍ଦିଗ୍ଧ ପତିପତ୍ନୀ ଚିକିତ୍ସା ପାଇଁ କଟକ ବଡ଼ମେଡିକାଲ ସ୍ଥାନାନ୍ତର। ସେପଟେ ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପର। ଏୟାରପୋର୍ଟ ଏବଂ ହସ୍ପିଟାଲକୁ ଆଲର୍ଟ। ସଚେତନ ହେବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ସୋସିଆଲ ମିଡିଆରୁ ମୋଦିଙ୍କ ସନ୍ନ୍ୟାସ ଘୋଷଣା ଉପରୁ ହଟିଲା ସସ୍ପେନ୍ସ। ମାର୍ଚ୍ଚ 8ରେ ଅନ୍ତର୍ଜାତୀୟ ମହିଳା ଦିବସ ପାଇଁ ନାରୀଙ୍କୁ ଉତ୍ସର୍ଗ କଲେ ନିଜର ଆକାଉଣ୍ଟ। ପ୍ରଧାନମନ୍ତ୍ରୀଙ୍କ ହ୍ୟାଣ୍ଡେଲରେ ମହିଳା ସେୟାର କରିପାରିବେ ନିଜର ପ୍ରେରଣାଦାୟୀ କାହାଣୀ। ସମ୍ବଲପୁରରେ ଚେକିଂ ବେଳେ ଉତ୍ତେଜନା। ପୋଲିସ ପବ୍ଲିକ ପାଟିତୁଣ୍ଡ ଭିତରେ ଖସିଗଲେ ବାଇକ୍ ଆରୋହୀ, ଗାଡ଼ି ଜବତ। ଭୁବନେଶ୍ୱରରେ ଦୁଇଟି ବିଏମ୍ସି ଗାଡ଼ିକୁ 32,000 ଟଙ୍କା ଫାଇନ୍। ବଲାଙ୍ଗୀରରେ କନେଷ୍ଟବଳଙ୍କୁ ଫାଇନ୍। କଳାହାଣ୍ଡି ଜିଲ୍ଲା କଲ୍ଲାପାଟ ଅଞ୍ଚଳରେ ରାସ୍ତା ଉପରେ ଆତଙ୍କ ଖେଳାଇଲା ହାତୀ। ଏକ ଘଣ୍ଟାରୁ ଅଧିକ ସମୟ ଅଟକି ରହିଲେ ବସ୍ର 40 ଯାତ୍ରୀ। ସେପଟେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଗାଁକୁ ପଶି ଆସିଲା ଭାଲୁ। ଶ୍ରୀକ୍ଷେତ୍ରକୁ ଭିକାରୀମୁକ୍ତ କରିବାକୁ ପୁରୀରେ ଆରମ୍ଭ ହେଲା ସକ୍ଷମ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଭିକାରୀଙ୍କୁ କାଉନସେଲିଂ, ପରେ ନୀଳାଦ୍ରି ନିଳୟରେ ପୁନର୍ବାସ। ପୁରୀରେ ପ୍ରତିଷ୍ଠା ହୋଇଛି 6ଟି ନୀଳାଦ୍ରି ନିଳୟ। ସୁରୁଖୁରୁରେ ସରିଲା ଯୁକ୍ତ ଦୁଇ ପ୍ରଥମ ଦିନର ପରୀକ୍ଷା। 1143 ସେଣ୍ଟରରେ ପରୀକ୍ଷା ଦେଲେ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନ ଠିକ୍ରେ ସରିଥିବାରୁ ସିଏଚ୍ଏସ୍ଇ ଆଶ୍ୱସ୍ତ। ଶେଷରେ ଚେତିଲା ଦିଲ୍ଲୀ ପୋଲିସ। ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରିଥିବା ଶାହରୁଖକୁ ଉତ୍ତରପ୍ରଦେଶ ବରେଲିରୁ ଗିରଫ। ଜାଫରାବାଦରେ ପୋଲିସକୁ ହିଁ ଗୁଳି କରିବାର ଦେଇଥିଲା ଧମକ। ଏବଂ କୋଣାର୍କରେ ବୁଲୁଛନ୍ତି ବିଦେଶୀ ଗାନ୍ଧୀ। ଫ୍ରାନ୍ସ ନାଗରିକ ଜିନଟ ମର୍ସିନିଆଙ୍କଙ୍କ ଗାନ୍ଧୀ ପ୍ରେମକୁ ନେଇ ଚର୍ଚ୍ଚା। ସ୍ଥାନୀୟ ଲୋକଙ୍କ ସହିତ ମିଶି ବେଳାଭୂମି ସଫା କରୁଛନ୍ତି, ବାଣ୍ଟୁଛନ୍ତି ମହାତ୍ମାଙ୍କ ଅହିଂସା ଏବଂ ବିଶ୍ୱ ଶାନ୍ତି ପ୍ରଚାରର ବାର୍ତ୍ତା।